ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦଗ୍ରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଅପୂର୍ବ ରୂପ ବେଶକୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କୁ ଦର୍ଶନ କଲେ ଆପଣ ଯେତେ ଆଡ଼େ ଯୁଆଡ଼େ ଯାଆନ୍ତୁ, ଦର୍ଶନ କଲେ ଇଚ୍ଛା ହୁଏ ମୁଣ୍ଡିଆ ମାରିବା ପାଇଁ, କିନ୍ତୁ ଗୋଟିଏ ଜାଗାରେ ଇଚ୍ଛା ହୁଏ କେବଳ ଆଲିଙ୍ଗନ କରିବା ପାଇଁ। ଦୁନିଆ ଭିତରେ କୋଟିଏ ଦେବତା ସଭିଏଁ କୁହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଦେବତା ଯିଏ କହେ ମତେ କୁଣ୍ଢେଇ ପକା। କୋଟିଏ ଭିତରେ ଗୋଟିଏ ଦେବତା କେବଳ ଆମର ଜଗନ୍ନାଥ, ଯିଏ ଦେଖୁ ଦେଖୁ ହାତ ବଢ଼େଇ ଦିଅନ୍ତି ଆଲିଙ୍ଗନ କରିବା ପାଇଁ। ସେଭଳି ଦେବତା କେଉଁଠାରେ ବିରାଜମାନ କରନ୍ତି ନା ରତ୍ନ ସିଂହାସନ। ଇଏ ରତ୍ନ ସିଂହାସନ, ସିଂହାସନକୁ ରତ୍ନ ସିଂହାସନ କହିବାର ତାତ୍ପର୍ଯ୍ୟ କ'ଣ ରହିଛି ତା ଭିତରେ ମଧ୍ୟ ବିଶେଷ ଭାବରେ ରହିଛି। କାହିଁକିନା ସିଂହାସନ ପୁଣି ରତ୍ନ ସିଂହାସନ ଅନେକ ପ୍ରକାର ରତ୍ନର ସମାହିତ ହେଇଥିବା ଦ୍ୱାରା, କାହିଁକିନା ମହାପ୍ରଭୁ ନିଜେ ହେଉଛନ୍ତି ଗୋଟିଏ ଗୋଟିଏ ରତ୍ନ, ସେଇଥିପାଇଁ କୁହାଯାଇଛି ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟାಂ ବାଞ୍ଛିତେ ତ୍ରିଦଶେରପି ଅତ୍ର ସ୍ଥିତାಂ ହି ପଶ୍ୟନ୍ତି ସର୍ବାଶ୍ଚକ୍ରାବୃଧାରିଣଃ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ମଧ୍ୟ, କାହିଁକିନା ଆଜିର ବୁଧବାରରେ ମହାପ୍ରଭୁଙ୍କର ମଧ୍ୟ ସେଇ ବିଶେଷ ନୀତିକାନ୍ତି ମଧ୍ୟ ରହିଛି ଆଜି, ଯାହାର ନାମ ହେଉଛି କ'ଣ ନା ବନଗଲାଗି ମଧ୍ୟ। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତେ ମଧ୍ୟ ଜାଣି ରଖିଥିବା ଦରକାର ଯେ କି ବିଶେଷ ସୂଚନା ମଧ୍ୟ ରହିଛି ମହାପ୍ରଭୁଙ୍କର। ଆଜିର ଦିନରେ ମହାପ୍ରଭୁଙ୍କର ବନଗ ଲାଗି ନୀତି ରହିଛି। ବୁଧବାର, ଶ୍ରାବଣ ମାସର ବୁଧବାର କୃଷ୍ଣ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନଗ ଲାଗି ଅନୁଷ୍ଠିତ ଆଜି କରାଯିବ। ସେଥିପାଇଁ 5ଟାରୁ 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିପାରିବେ, ଚତୁଃପାର୍ଶ୍ୱରେ ପରିଭ୍ରମଣ କରିପାରିବେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ। କାହିଁକିନା ମହାପ୍ରଭୁ ଯାତ୍ରାରୁ ଫେରିବା ପରେ ଇଏ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ପ୍ରଥମ ବନଗ ବୋଲି କୁହାଯାଇଛି। କାହିଁକିନା ମହାପ୍ରଭୁ ନୀଳାଦ୍ରି ବିଜେ କଲେଣି ତ୍ରୟୋଦଶୀ ତିଥିରେ, ବୁଧବାର ମଧ୍ୟ ତା ଭିତରେ ପଡ଼ିଛି। ବୁଧବାର ପଡ଼ିଲେ ମଧ୍ୟ ଯେହେତୁ ନକ୍ଷତ୍ର ବନ୍ଦାପନା ଥିଲା ଆର ବୁଧବାର, ସେଥିପାଇଁ ମହାପ୍ରଭୁଙ୍କର ଆର ବୁଧବାର ଦିନ ସମ୍ପୂର୍ଣ୍ଣ ଭାବରେ ବନଗ ଲାଗି ନୀତି ହୋଇନାହିଁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲାଣି। ସେ ବେଶ ଶୃଙ୍ଗାର କରିବା ପାଇଁ ପୂଜା ପଣ୍ଡା ସେବକ ମଧ୍ୟ ପହଞ୍ଚି ଯାଇଛନ୍ତି। ଅତ୍ୟନ୍ତ ରହସ୍ୟମୟ ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ବଳଭଦ୍ର ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି ଯାହା ଉପରେ, ସେ ହେଉଛନ୍ତି ରତ୍ନବେଦୀ, ରତ୍ନ ମଣ୍ଡପ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ନାମରେ ମଧ୍ୟ ପରିଚିତ ଅଟେ। ଅନେକ ପ୍ରକାର ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ, ଗୋପାଳ ବଲ୍ଲଭ ଆଗକୁ ନୀତି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବକାଶ ପୂଜା ସରିସାରିଛି। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯିବା ପାଇଁ ମଧ୍ୟ ସୂଚନା ଯାହାକି ଆସୁଛି। ଏପଟେ ମହାପ୍ରଭୁ ପତିତ ପାବନଙ୍କର ବୁଧବାର ହେଇଥିବା ଦ୍ୱାରା ସେଇଭଳି ଭାବରେ ନୀଳ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ମଧ୍ୟ ପରିଧାନ କରିବାର ଦୃଶ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ରତ୍ନ ସିଂହାସନ, ଯାହାର ନାମ ରତ୍ନ ମଣ୍ଡପ, ଯାହାର ନାମ ଅନେକ ପ୍ରକାର ରହିଛି, ନୀଳାଦ୍ରି ମଣ୍ଡପ, ଏଭଳି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର ତାକୁ ମଧ୍ୟ ସେ ରତ୍ନ ସିଂହାସନକୁ ମଧ୍ୟ କୁହାଯାଇଥାଏ। ସିଂହାସନକୁ କାହିଁକି ରତ୍ନ ସିଂହାସନ କୁହାଯାଇଥାଏ, ତା ଭିତରେ ମଧ୍ୟ ଅନେକ ତଥ୍ୟ ରହିଛି। କାହିଁକି ନା ମହାପ୍ରଭୁଙ୍କର ଏହି ଅନ୍ତର୍ବେଦୀ ନାମରେ ଅଭିହିତ ମଧ୍ୟ କରାଯାଇଛି। ଏ ସ୍ଥଳକୁ ଶ୍ରୀମନ୍ଦିରର ପ୍ରକୃଷ୍ଟତମ ପବିତ୍ର ଭୂମି ଭାବରେ ବିଦିତ ମଧ୍ୟ କରାଯାଇଛି। ମହାଭାରତରେ ବନପର୍ବରେ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନ ବେଦୀ ରୂପୀ ଧରିତ୍ରୀକୁ ଦର୍ଶନ କର। ଏହି ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କର ଅନୁରୋଧ କ୍ରମେ ଆବିର୍ଭୂତା ହୋଇଅଛନ୍ତି। ଏହି ବେଦୀକୁ ଆରୋହଣ କରିବା ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ ତଥା ଦୀପ୍ତିମାନ ହୋଇଯାଇଥାଏ। ଲୋମଶ ମୁନିଙ୍କର କଥା ଅନୁସାରେ ପାଣ୍ଡବମାନେ ସେହି ମହାବେଦୀକୁ ଆରୋହଣ କଲେ। ଲୋକବିଶ୍ୱାସରେ ତଥା କିମ୍ବଦନ୍ତୀ ଅନୁଯାୟୀ ସେହି ମହାବେଦୀ ହେଉଛି ନୀଳାଦ୍ରି ମଣ୍ଡପ, ଯେଉଁ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଶବର ରାଜା ବିଶ୍ୱାବସୁ ଓ ସ୍ୱର୍ଗର ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ର ନୀଳମଣି କମନୀୟ ବିଗ୍ରହ ଶ୍ରୀ ନୀଳମାଧବଙ୍କର ଉପାସନା କରୁଥିଲେ। ତାର ମଧ୍ୟ କିମ୍ବଦନ୍ତୀ ମଧ୍ୟ ରହିଛି। 21 ଅଙ୍ଗୁଳ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ପୂର୍ବକ ସ୍ଫଟିକମଣି ବିଗ୍ରହ ବେଦୀ ଉପରେ ସୁବର୍ଣ୍ଣ ପଦ୍ମାସନରେ କରୁଣାବାରି ପୂର୍ଣ୍ଣ ମୁକ୍ତିପଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅଧିଷ୍ଠିତ ହୋଇଥିଲେ। ସେହିପରି ଏବେ ମଧ୍ୟ ସେଇ ପୁରାଣରେ ଉଲ୍ଲେଖ୍ୟ ପ୍ରକାଶରେ ଶବର ରାଜା ବିଶ୍ୱାବସୁଙ୍କର ଉପାସିତ ନୀଳମାଧବ ବିଗ୍ରହ ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁ ବ୍ରହ୍ମ ରୂପରେ ବଳଭଦ୍ର, ସୁଭଦ୍ରା ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମର୍ତ୍ତ୍ୟ ବୈକୁଣ୍ଠ ସର୍ବୋତ୍ତମ ମୁଖ୍ୟ ପ୍ରଦସ୍ଥଳ ଅନ୍ତର୍ବେଦୀର ଆବିର୍ଭୂତ ହୋଇଥିଲେ। ବିଷ୍ଣୁଙ୍କର ଏହି ପ୍ରାଚୀନ ମୂଳ ନିବାସସ୍ଥଳୀ ହିଁ ପୁରାଣମାନଙ୍କରେ ଅନ୍ତର୍ବେଦୀ ନାମରେ ଖ୍ୟାତ ରହିଛି, ଯାହାକୁ ଆମେ ରତ୍ନ ସିଂହାସନ ବୋଲି ମଧ୍ୟ କୁହାଯାଉଛି। ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଛି କ'ଣ? ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟାହಂ ବାଞ୍ଛିତେ ତ୍ରିଦଶେରପି ହି ଅତ୍ର ସ୍ଥିତାಂ ହି ପଶ୍ୟନ୍ତି ସର୍ବା ଶୁକ୍ର ସର୍ବ ଆଶ୍ଚର୍ଯ୍ୟ। ମହାପ୍ରଭୁଙ୍କର ଏଠାରେ ଅର୍ଥାତ୍ ଏହି ଆବିର୍ଭୂତ ବା ଆଭ୍ୟନ୍ତରିକ ସ୍ଥାନକୁ ଅନ୍ତର୍ବେଦୀ ବୋଲି କୁହାଯାଇଛି। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ପାଇଁ ଅଭିଳାଷ କରିଥାନ୍ତି। ଏଠାରେ ସମସ୍ତେ ସାକ୍ଷାତ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାରେ ସମକ୍ଷ ରଖିଥାନ୍ତି। ସେଇଥିପାଇଁ ୟାର ନାମ ହେଉଛି ରତ୍ନବେଦୀ, ରତ୍ନ ସିଂହାସନ ସେଇଥିପାଇଁ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସବୁଠାରେ ଜଗନ୍ନାଥ ମନ୍ଦିର ଅଛି। ସବୁ ସିଂହାସନ ରତ୍ନ ସିଂହାସନ ନୁହଁ। କାହିଁକି ଜାଣିଛନ୍ତି? ମହାପ୍ରଭୁଙ୍କର ଏ ସିଂହାସନରେ ଅନେକ ପ୍ରକାରର ତତ୍ତ୍ୱ ରହିଛି, ଯାହାକୁ ଇତିହାସ, କିମ୍ବଦନ୍ତୀ, ତା ସହିତ ଅନେକ ପ୍ରକାରର କଥା ମଧ୍ୟ ରହିଛି, ତାହାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରତ୍ନ ମଣ୍ଡପ ମହିମା ଅବର୍ଣ୍ଣନୀୟ। ଏହା ରତ୍ନ ସିଂହାସନ, ରତ୍ନବେଦୀ, ଅନ୍ତର୍ବେଦୀ ଆଦି ନାମରେ ସୁପରିଚିତ ଅଟେ। ଏହି ପବିତ୍ର ରତ୍ନ ମଣ୍ଡପକୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ତାଙ୍କ ସହିତ ମାଧବ ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ହେଇ ମଧ୍ୟ ଆସୁଛନ୍ତି। ଅତୀତରେ ଏହି ରତ୍ନ ମଣ୍ଡପ ଓ ରତ୍ନ ସିଂହାସନର ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, ତା ସହିତ କୃତମଚଣ୍ଡୀ, କୁତାମଚଣ୍ଡୀ ପ୍ରଭୃତି ମୂର୍ତ୍ତି ମଧ୍ୟ ଅଧିଷ୍ଠିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଉକ୍ତ ମୂର୍ତ୍ତି ରତ୍ନ ମଣ୍ଡପକୁ ଅପସରିତ କରାଯାଇ ଜନଶ୍ରୁତି ଅନୁଯାୟୀ ଏହି ପବିତ୍ର ରତ୍ନ ମଣ୍ଡପ ଲକ୍ଷେ ଶାଳଗ୍ରାମ ଉପରେ ପ୍ରତିଷ୍ଠିତ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମନ୍ଦିର ମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ରତ୍ନ, ବିଶ୍ୱାସ କରାଯାଏ ଯେ ଅଧିକାଂଶ ମନ୍ଦିର ପୀଠ ତଳେ ମୂଲ୍ୟବାନ ଧାତୁ, ଯାହାକି ହୀରା, ମୋତି, ମାଣିକ, ସମସ୍ତ ପ୍ରକାରର ଯେଉଁ ରତ୍ନ ରହିଛି, ସବୁ ରତ୍ନମାନ ସେଠାରେ ପୋତା ଯାଇଥାଏ। ତାହା ମଧ୍ୟ ଏଠାରେ ଘଟିଛି। ତା ଉପରେ ବେଦୀ ବା ଚକଡ଼ା ପୀଠ ସ୍ଥାପିତ କରାଯାଇଥାଏ, ଯନ୍ତ୍ର ମଧ୍ୟ ସ୍ଥାପିତ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ମଣ୍ଡପ ବା ରତ୍ନ ସିଂହାସନ ପ୍ରବାଧିକ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ରତ୍ନ ସିଂହାସନ ଓ ପ୍ରଣବ ସମ୍ବନ୍ଧ ଅନ୍ୟାନ୍ୟ ତଥ୍ୟ ମଧ୍ୟ ମିଳିଥାଏ। ପ୍ରଣବାତ୍ମକ ରତ୍ନ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ସିଂହାସନ ହିଁ ମହାପଦ୍ମ ସ୍ୱରୂପ ଅଟେ। ଏହା ମହାପଦ୍ମ କର୍ଣ୍ଣିକା ପ୍ରଣବାର୍ତ୍ତିତ ବୋଲି ମଧ୍ୟ କୁହାଯାଇଥାଏ। ସ୍କନ୍ଦ ପୁରାଣରେ ଏହି ରତ୍ନ ସିଂହାସନରେ ମହାପ୍ରଭୁ ଅଧିଷ୍ଠିତ କରାଯିବା ସମ୍ପର୍କରେ ମିଳୁଥିବା ବିବରଣୀ ଅନୁଯାୟୀ ବ୍ରହ୍ମଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ଭରଦ୍ୱାଜ ଓ ଦେବଶ୍ରୀ ନାରଦଙ୍କର ସହିତ ଚତୁର୍ଦ୍ଧା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଅନେକ ପ୍ରକାର ତଥ୍ୟ ରହିଛି ମହାପ୍ରଭୁଙ୍କର ଏହି ରତ୍ନ ସିଂହାସନକୁ ନେଇ। ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତମାନେ। କିପରି ଭାବରେ ଶୃଙ୍ଖଳିତ ଧାଡ଼ି ମାଧ୍ୟମରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ବ୍ୟବସ୍ଥା, ସେଇ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ସମସ୍ତେ ଆସୁଛନ୍ତି। ଯେପରି ଭାବରେ ବାହାରର ଦ୍ରବ୍ୟ ଆସିବ ନାହିଁ, ଯେପରି ଭାବରେ କେହି ଚପଲ ନେଇକି ଆସିପାରିବେ ନାହିଁ, ଛତା ମଧ୍ୟ ଆସିବ ନାହିଁ। ଏମିତି ମଧ୍ୟ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, କାହିଁକିନା ଏସବୁ ଆସେ ନାହିଁ ମନ୍ଦିର ଭିତରକୁ। ଏସବୁ ମନ୍ଦିର ଭିତରକୁ ଆସିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ଇଏ ହେଉଛି ଆପଣଙ୍କର ସୁଖଦାୟକ। ଏଠି ଆପଣ କ'ଣ କରିବାକୁ ଆସୁଛନ୍ତି? ତପସ୍ୟା କରିବାକୁ ଆସୁଛନ୍ତି। ମହାପ୍ରଭୁ ଏଠାରେ ରାଜାଧିରାଜ ବିରାଜମାନ କରିଛନ୍ତି, ସେଥିପାଇଁ ଆମେ ସବୁକିଛି ଛାଡ଼ି ଦେଇ ଆସିଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଆମର ସୁଖପ୍ରଦ ପାଇଁ ପୁନର୍ବାର ମୌଜା ମଧ୍ୟ ଖୋଲୁନାହାନ୍ତି, ସକ୍ସ ଯାହା କୁହାଯାଉଛି, ତାକୁ ମଧ୍ୟ ଖୋଲୁନାହାନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଇଏ ବହୁତ ବଡ଼ ଅପରାଧ ମଧ୍ୟ, କାହିଁକିନା ତା ଭିତରେ ଯାହା ସବୁ ଜର୍ମ ଥିବ, ତା ଭିତରେ ଯେଉଁ କୀଟମାନ ଥିବ ମଧ୍ୟ ବାହାରର, ସେ ମଧ୍ୟ ଭିତରକୁ ଯାଉଛି। ତା ସହିତ ମଧ୍ୟ ଆଉ ଗୋଟିଏ କଥା ଦେଖୁଥିବେ, ହାତରେ ବିଞ୍ଚଣା ଧରିକି ବିଞ୍ଚି ହେଉଥିବେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଇଏ ଆପଣଙ୍କୁ ଅଧର୍ମ ଆଡ଼କୁ ଗତି କରିବା ସହିତ ମହାପାତକରେ ମଧ୍ୟ ସାମିଲ କରିଥାଏ। ଆପଣଙ୍କୁ ଗରମ ହେଉଛି, ସେଥିପାଇଁ ଆପଣ ତାର ବ୍ୟବସ୍ଥା ମହାପ୍ରଭୁ ରଖିଛନ୍ତି ଆଜ୍ଞା। ଗୋଟିଏ ସ୍ଥାନରେ ଛିଡ଼ା ହେଇଯିବେ, ଏପରି ଭାବରେ ପବନ ଦେଉଥିବ, ଆପଣଙ୍କୁ ଏସି ପବନ ଠାରୁ ମଧ୍ୟ ଆହୁରି ବଢ଼ିଆ ଲାଗିଥାଏ। ମହାପ୍ରଭୁଙ୍କର ମନ୍ଦିର ଭିତରେ, ଆପଣ ମନ୍ଦିର ଭିତରେ ଅନେକ ପ୍ରକାରର ଶାନ୍ତି ପ୍ରାପ୍ତି ହୋଇଥାଏ, କିନ୍ତୁ ଆମେ ଅଶାନ୍ତିକୁ ମଧ୍ୟ କିଣିବାକୁ ଯାଉଛନ୍ତି। କିପରି ଭାବରେ? ଆମର ଭୁଲ ଦ୍ୱାରା, ଆମେ ଭୁଲ କରିବା ଦ୍ୱାରା ଆମେ ମଧ୍ୟ ତା ଦେହର ପଶ୍ଚାତାପ ନିଶ୍ଚିତ ଭାବରେ ଆମେ କଲା କର୍ମର ଫଳ ଆମେ ହିଁ ଭୋଗିବା। ସେଥିପାଇଁ ଆମେ ଯାହା କରୁଛନ୍ତି ତା ପ୍ରତି ସାବଧାନ ହେବା ନିହାତି ଭାବରେ ଆବଶ୍ୟକତା ରହିଛି। ପୋଷାକ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର, କାହିଁକିନା ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ପୋଷାକ ପତ୍ରରେ ମଧ୍ୟ ସାବଧାନ ଅବଲମ୍ବନ କରିବାକୁ ପଡ଼ିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ତା ପ୍ରତି ମଧ୍ୟ ସଦାବେଳେ ଧାରଣା ଦିଅନ୍ତୁ। ମହାପ୍ରଭୁ ସବୁକିଛି ଦେଖନ୍ତି ଆଜ୍ଞା, ଜଗତର ନାଥ ଜଗନ୍ନାଥ ସବୁକିଛି ଦେଖୁଛନ୍ତି, ଆଉ ଦେଖୁଛନ୍ତି ଆଉ ଦେଖନ୍ତି, ଆଉ ପ୍ରତ୍ୟେକ ସମୟରେ ସେ ଦେଖୁଛନ୍ତି, ଦେଖିବେ ମଧ୍ୟ। ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୁହାଯାଇଛି ଯେ ମହାପ୍ରଭୁ ସ୍ୱୟଂ ଭଗବାନ ନାରାୟଣ ନିଜ ଲୀଳା ଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷରାଜ ରୂପରେ ଜୀବ କଲ୍ୟାଣ ନିମନ୍ତେ ଅତ୍ୟା ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରାଯିବା ପାଇଁ ବ୍ରହ୍ମା ସହମତ ହୋଇଥିବା କଥା ବୈଦିକ ମତରେ ମଧ୍ୟ କୁହାଯାଇଛି। ସେଇ ଦିନଠାରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ଏହା ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥା ଆସିଥାଏ, ସେଇଭଳି ଭାବରେ ଆଚାର୍ଯ୍ୟମାନେ ପରବର୍ତ୍ତୀ ସମୟରେ ବିଭିନ୍ନ ମହାରାଜ ଆଚାର୍ଯ୍ୟମାନଙ୍କର ପ୍ରଭାବରେ ଚତୁର୍ଦ୍ଧା ବିଗ୍ରହଙ୍କର ସମେତ ଅନ୍ୟ କେତେକ ଦେବାଦେବୀ ବିଗ୍ରହ ଆଚାର୍ଯ୍ୟମାନଙ୍କର ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ସମ୍ପ୍ରତି ଏହି ପରମ ପବିତ୍ର ରତ୍ନ ମଣ୍ଡପ ବା ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ବିରାଜମାନ ପୂର୍ବକ ପୂଜିତ ହେଇ ଆସୁଛନ୍ତି, ଆଗକୁ ମଧ୍ୟ ହେବେ। ଇତିହାସରୁ ଜଣାଯାଏ ଯେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପରିଦୃଶ୍ୟମାନ ଶ୍ରୀମନ୍ଦିର ରତ୍ନ ମଣ୍ଡପ ଅନେକ ଥର ବିଧର୍ମୀମାନଙ୍କର ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହୋଇଥିଲା। ଏହା ପ୍ରମାଣ ସ୍ୱରୂପ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ାସ୍ଥ ଇନ୍ଦ୍ରପୁର ଗ୍ରାମର ଥିବା ଜଗନ୍ନାଥ ମନ୍ଦିର ରତ୍ନ ସିଂହାସନରେ ସ୍ଥାପିତ ଚକାଗୁଡ଼ିକ ପୁରୀ ରତ୍ନ ପୁରୀର ଶ୍ରୀମନ୍ଦିରର ବୋଲି ମଧ୍ୟ କୁହାଯାଇଥାଏ। ଆପଣ ଦେଖୁଛନ୍ତି ରଥତ୍ରୟକୁ, ଯେପରି ଭାବରେ ରଥତ୍ରୟ ଦଣ୍ଡାୟମାନ, ସେଇଭଳି ଭାବରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ମଧ୍ୟ ବିରାଜମାନ କରିଛନ୍ତି ଭିତରେ। ଏ କଥାରୁ ଜଣାପଡ଼ିଯାଇଥାଏ ଯେ ମହାପ୍ରଭୁଙ୍କର ଐତିହ୍ୟ ଅତୀବ, ଯାକି ମହାପ୍ରଭୁଙ୍କର ସେଇ ମନ୍ଦିରର ଗର୍ଭଗୃହର ଅବସ୍ଥିତ କଳା ମୁଗୁନି ପଥରରେ ନିର୍ମିତ ରତ୍ନ ସିଂହାସନର ଲମ୍ବ ହେଉଛି 16 ଫୁଟ, ଓସାର ହେଉଛି 13 ଫୁଟ, ଉଚ୍ଚତା ହେଉଛି 4 ଫୁଟ। ଏହି ରତ୍ନ ସିଂହାସନ ଉପରେ କଳା ରଙ୍ଗର ମୁଗୁନି ପଥର ବା ଦେବୀ ସୁଭଦ୍ରା ବିରାଜମାନ କରୁଛନ୍ତି, ଜଗନ୍ନାଥ ମଧ୍ୟ ବିରାଜମାନ କରୁଛନ୍ତି, ବଳଭଦ୍ର ମଧ୍ୟ ବିରାଜମାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ରତ୍ନବେଦୀର ବିରାଜମାନ କରିଛନ୍ତି। ପଶ୍ଚାତ ଭାଗରେ ମାଧବ, ସମ୍ମୁଖ ଭାଗରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଶ୍ରୀଦେବୀ, ଭୂଦେବୀ ହେଉଛନ୍ତି ରୌପ୍ୟ ନିର୍ମିତ ମଧ୍ୟ ବିରାଜମାନ। ରତ୍ନମଣ୍ଡପ ଉପରେ ସେବା ପୂଜା କରିବା ଅଧିକାର କେତେକ ସେବକମାନଙ୍କର ରହିଛି। ତନ୍ମଧ୍ୟରୁ ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ପୁଷ୍ପାଳକ ସେବକ, ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଦଇତାପତି ସେବକ, ଦତ୍ତ ମହାପାତ୍ର। ଏତଦ ବ୍ୟତୀତ ରତ୍ନ ସିଂହାସନ ଉପରେ ଚାରମାଳ ବନ୍ଧା ବେଳେ କୋଠ ସୁଆଁସିଆ ସେବକମାନେ ମଧ୍ୟ ରତ୍ନ ସିଂହାସନ ଉପରକୁ ଯାଇଥାନ୍ତି। ସୂଚନାଯୋଗ୍ୟ ଯେ ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କର ଆଜି ମଧ୍ୟ ସେଇଭଳି ଭାବରେ ଦତ୍ତ ମହାପାତ୍ର ପ୍ରବେଶ କରିବେ, ମହାପ୍ରଭୁଙ୍କର ବୁଧବାରର ନୀତିକାନ୍ତି ବନଗ ଲାଗି ମଧ୍ୟ କରିବେ। ପତିତ ପାବନ ଦେଖୁଛନ୍ତି ଶୁଆ ରଙ୍ଗର, ନୀଳ ଯେହେତୁ କୁହାଯାଇଛି, ସେ ଶୁଆ ରଙ୍ଗର ବସ୍ତ୍ରଟିଏ ପରିଧାନ କରିଛନ୍ତି। ଅପୂର୍ବ ସୁନ୍ଦର ଆଜ୍ଞା। କାହିଁକି ନା ମହାପ୍ରଭୁ ଯାହା ପିନ୍ଧିଲେ ମଧ୍ୟ ସୁନ୍ଦର, କିଛି ପିନ୍ଧନ୍ତୁ ନ ପିନ୍ଧନ୍ତୁ ସୁନ୍ଦର, ପିନ୍ଧିଲେ ଆହୁରି ସୁନ୍ଦର। ମହାପ୍ରଭୁ ସଦାବେଳେ ସୁନ୍ଦର। ନବନୀରଦ ସୁନ୍ଦର କାନ୍ତିତନୁ, ଶୁଭଦାରବ ବିଗ୍ରହ ରମ୍ୟହନୁ, ଅତି ବେଲ ସମାକୁଲ ହୈମ ବନେ, ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁଙ୍କର ଆଜି ବନଗଲାଗି ନୀତି ଅନୁଷ୍ଠିତ କରାଯିବ, ଏଥିରେ ତ କିଛି ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଏଭଳି କିଛି ନୀତିକାନ୍ତି ଅଛି। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ରାତ୍ର ପୋହଡ଼ କଥା ଯେତେବେଳେ ଆସିଥାଏ, ଅନେକ ପ୍ରକାରର କଥା ଆସିଥାଏ। ଶ୍ରୀଜୀଉମାନଙ୍କର ସମସ୍ତ ପ୍ରକାରର ଅନୁଷ୍ଠିତ ହେବ ନାହିଁ ମଧ୍ୟ କେତେକାଂଶରେ ମଧ୍ୟ ପ୍ରମାଣ ମିଳିଥାଏ, ସେଭଳିଆ କିଛି ତ। କିନ୍ତୁ ବିଶେଷ ସୂଚନା ଯାହା ଆସିଛି, ପୁନର୍ବାର ମଧ୍ୟ ସୂଚନା ଆସୁଛି ଯେ କି ମହାପ୍ରଭୁଙ୍କର ମନ୍ଦିରରୁ ଯାହା ସୂଚନା ଆସୁଛି, ଆଜି ବନଗଲାଗି ନୀତି ଅନୁଷ୍ଠିତ ହେବ ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ମନ୍ଦିରର ଘଟଣା, କାହିଁକିନା ମନ୍ଦିରର ଅନେକ ପ୍ରକାରର ଘଟଣା ରହିଛି ମହାପ୍ରଭୁଙ୍କର। ଯେପରି ଭାବରେ କେତେବେଳେ କ'ଣ ହୋଇଥାଏ ତାହା କେହି କହି ହୁଏ ନାହିଁ। ଯେପରି ଭାବରେ କାଲିଠୁ ସୂଚନା ଆସିଥିଲା ମହାପ୍ରଭୁଙ୍କର ବନଗଲାଗି ନୀତି ଅନୁଷ୍ଠିତ ହେବ ବୋଲି, ପୁଣି ଆଜି ସୂଚନା ଆସୁଛି, ବର୍ତ୍ତମାନ ସୂଚନା ବେଶୀ ସମୟ ନୁହଁ, ଯାହାକି 10 ମିନିଟର ସୂଚନା ଆସୁଛି ଯାହା ମହାପ୍ରଭୁଙ୍କର ମନ୍ଦିର ଭିତରୁ ଆଜି ବନଗଲାଗି ନୀତି ଅନୁଷ୍ଠିତ ହେବ ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ରହିଛି ରହସ୍ୟ, କାହିଁକିନା ମହାପ୍ରଭୁ ସଦାସର୍ବଦା ରହସ୍ୟର, ମହାପ୍ରଭୁଙ୍କର ମନ୍ଦିର ରହସ୍ୟ, ମହାପ୍ରଭୁ ନିଜେ ହେଉଛନ୍ତି ରହସ୍ୟ ଆଜ୍ଞା, ତାକୁ କିଏ ବା କହିପାରିବ? ଯାହା ମହାପ୍ରଭୁଙ୍କର ଇଚ୍ଛା, ଆମେ ବା ସାଧାରଣ ଲୋକ ବା ଆମେ କ'ଣ ବା ଜାଣିପାରିବା? ଆମେ କିଛି ଜାଣିପାରିବା ନାହିଁ। ମହାପ୍ରଭୁ କେତେବେଳେ କ'ଣ କରିବେ ତାହା ହିଁ ମହାପ୍ରଭୁଙ୍କୁ ହିଁ ଜଣା। ରତ୍ନ ସିଂହାସନରେ ବିରାଜମାନ କରି ଚକା ବୈଠି ପକାଇ ମହାପ୍ରଭୁ ଚକା ଚକା ନୟନରେ ଏ ସାରା ସଂସାରକୁ ଦେଖୁଛନ୍ତି। ସେ ଦେଖିବାର ଯେଉଁ ଦର୍ଶନର ରହିଛି ମହାପ୍ରଭୁଙ୍କର, ତାହା ହିଁ ଆମକୁ କହିଦେଇଥାଏ କିପରି ଭାବରେ କ'ଣ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ଅନେକ ପ୍ରକାରର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ, ନୀଳଚକ୍ରକୁ ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ଦର୍ଶନ କରି ପତିତ ପାବନ ବାନାଟିଏ ମହାପ୍ରଭୁଙ୍କର ଲାଗିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ଅନେକ ପ୍ରକାରର ଦର୍ଶନ ଯେତେବେଳେ କରୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେପରି ଭାବରେ ବାର ଅନୁସାରେ ତା ସହିତ ତିଥି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ। ଏ ତିଥି ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାରର, କାହିଁକିନା ଯେପରି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଏଇ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ଲୀଳା ହିଁ କରିଥାନ୍ତି ମହାପ୍ରଭୁ। ସେଇ ସମସ୍ତ ପ୍ରକାରର ଲୀଳା, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ଅନେକ ପ୍ରକାର ଲୀଳା ସେଇ ରତ୍ନ ସିଂହାସନ ଉପରେ ମଧ୍ୟ ମହାପ୍ରଭୁ କରିଥାନ୍ତି। ଏ ରତ୍ନ ସିଂହାସନକୁ ମହାପ୍ରଭୁ ସ୍ନାନ ମଣ୍ଡପ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁର ଏ ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ। ଏହି ସମୟରେ ସେ ବିଗ୍ରହମାନେ ଅଣସର ପିଣ୍ଡିରେ ବିରାଜମାନ କରିଥାନ୍ତି। ରଥଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ରତ୍ନ ସିଂହାସନ ଓ ରଥ ଉପରେ ମହାପ୍ରଭୁ ଅଧିଷ୍ଠିତ ହୋଇଥାନ୍ତି। ବର୍ଷକର ବିଭିନ୍ନ ସମୟରେ ମହାପ୍ରଭୁ ଶ୍ରୀମନ୍ଦିରର ଏହି ପବିତ୍ର ରତ୍ନ ମଣ୍ଡପ, ଯାହାର ନାମ ହେଉଛି ରତ୍ନ ସିଂହାସନ, ତାରି ଉପରେ ମହାପ୍ରଭୁ ବିରାଜମାନ କରି ଅନେକ ପ୍ରକାର ସର୍ବସାଧାରଣଙ୍କ ଦର୍ଶନ ସହିତ ସମସ୍ତଙ୍କୁ କୃପା ମଧ୍ୟ କରିଥାନ୍ତି ମହାପ୍ରଭୁ। ସେଇଥିପାଇଁ ତ ରତ୍ନ ସିଂହାସନ ହେଉଛି ସବୁଠାରୁ ସମସ୍ତଙ୍କର ଆକର୍ଷଣର ବିନ୍ଦୁ। ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି ସେ ହେଉଛି ରତ୍ନ। ମହାପ୍ରଭୁ ହେଉଛନ୍ତି ରତ୍ନ। ମହାପ୍ରଭୁଙ୍କର ସିଂହାସନ ମଧ୍ୟ ରତ୍ନ ସିଂହାସନ। କାହିଁକି ନା ମଣିମା ଯାହା ପରେ ବିରାଜମାନ କରନ୍ତି ସେ ରତ୍ନ ହେଇଥାଏ। ରତ୍ନ ପଲଙ୍କ, ରତ୍ନ ସିଂହାସନ, ରତ୍ନ ଖଚିତ, ସବୁକିଛି ରତ୍ନ। ସେଇଥିପାଇଁ ତ ମଣିମା ଡାକ ଯେତେବେଳେ ଦେଇଥାନ୍ତି ପ୍ରତିହାରୀ ସେବକ, ତା ଭିତରେ ମଧ୍ୟ କହିଥାନ୍ତି ରତ୍ନ ସିଂହାସନ ପରିତ୍ୟଜ୍ୟ, ରତ୍ନ ସେ ସମ୍ପୂର୍ଣ୍ଣ ଭାବରେ ରତ୍ନ ପଲଙ୍କରେ ବିରାଜମାନ କରିବା ହୁଅନ୍ତୁ। ଏଇଭଳି ଅନେକ ପ୍ରକାରର ଡାକ ରହିଛି, ଯାହାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରେ ମଧ୍ୟ ଡାକ ଶୁଣିଥିବେ। ମହାପ୍ରଭୁଙ୍କୁ କିପରି ଭାବରେ ଡାକ ପଡ଼ିଥାଏ ତାହା ମଧ୍ୟ ଆଡ଼ିଆ ହୋ ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦ ଯାଇଥାଏ ତାକୁ ମଧ୍ୟ ଶୁଣିଥିବେ। ଯେତେବେଳେ ମହାପ୍ରଭୁ ବିଜେ ହେଉଥିବେ ସେତେବେଳେ ମଧ୍ୟ ଶୁଣିଥିବେ। ଏଇଭଳି ଭାବରେ ଅନେକ ପ୍ରକାରର ଶବ୍ଦ ଦ୍ୱାରା ମହାପ୍ରଭୁ ମଧ୍ୟ ଆପ୍ୟାୟିତ ହୋଇଥାନ୍ତି, ଆପେ ଆପେ ଆସିଥାନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣ ଚାଲିଛି, ଦର୍ଶନ କରୁଛନ୍ତି। ତା ସହିତ ଏ କଳିଯୁଗର ଗୋଟିଏ ତାରଣର ଶବ୍ଦ ସେ ହେଉଛି କ'ଣ? ମହାପ୍ରଭୁଙ୍କର ନାମ। ସେ ନାମ କ'ଣ ନା ମହାପ୍ରଭୁଙ୍କର ନାମ ଦ୍ୱାରା ସବୁକିଛି କଳି କଳମସ ନାଶ ହୋଇଯାଇଥାଏ। ସେ ନାମ ହେଉଛି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଭଜେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଆସନ୍ତୁ, ପତିତ ପାବନଙ୍କୁ ତ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥରେ କିଛି କାର୍ଯ୍ୟସୂଚୀ ଦର୍ଶନ କରିବା, ତାପରେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଆଜିର ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ପୁନଃ ପ୍ରସାରଣ।